Hello, Odisha J. Maram Chandi. Welcome to my new YouTube channel, so please like, subscribe and share my vlog video.
ମୋର ଫାଷ୍ଟ ବ୍ଲଗ୍ରେ ଫାଷ୍ଟ ରେସିପି ଭିଡ଼ିଓଟା, ଯେନ୍ଟାକି ଆଲୁ, ବାଇଗଣ, ଭେଣ୍ଡିର ରେସିପି। ଫାଷ୍ଟ ମୁଇଁ ଆଲୁ, ବାଇଗଣ, ଭେଣ୍ଡିକେ କାଟିଦେଲି ଛୋଟ ଛୋଟ ପିସ୍ କରି କରି। ତାପରେ ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇ ନେଲି। ତାପରେ ସେଥିରେ ଟିକେ ତେଲ ପକେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଭେଣ୍ଡିଟା ଦେଇଦେଲି। ତେଲ ଯଦି ଗରମ ନାଇଁ ହେବା, ଆମେ ଦେଇଦେମା ବୋଲେ ଟିକେ ଭଲସେ ସିଝେନି। ତାପରେ ଭେଣ୍ଡିକୁ ଟିକେ ଫ୍ରାଏ କଲି। ଫ୍ରାଏ କରି ସାରିଲା ପରେ ସେଥିରେ ଆମର ବାଇଗଣ, ଆଲୁକେ ଦେଲି। ତାର ଉପରେ ଟିକେ ନମକ ପକେଇଦେଲି। ମାନେ ଫ୍ରାଏ କରି କରି ତାର ଉପରେ ଟିକେ ନମକ ପକେଇଦେଲି, ଯେନ୍ଟାକି ନମକ ଟିକେ ଫ୍ରାଏ ହେଲା ଟାଇମ୍ରେ ତାର ଭିତରକେ ଯିବା। ତାର ଭିତରକେ ଗଲା ଟିକେ ଟେଷ୍ଟ ଲାଗ୍ବା। ଫ୍ରାଏ ହେବାର୍ ତକ୍ ଛାଡ଼ିଦେଲି ତାକେ ଟିକେ। ତାପରେ ଆମର ଗ୍ରାଇଣ୍ଡିଙ୍ଗ କରବା ଲାଗି ଗ୍ରାଇଣ୍ଡରରେ ସୋରିଷ, ରସୁଣ, ଲଙ୍କା, ତାପରେ ଜିରା, ପିଆଜ ଟିକେ ଦେଇଦେଲି। ଗ୍ରାଇଣ୍ଡିଙ୍ଗ ସେଟାକେ ଗ୍ରାଇଣ୍ଡିଙ୍ଗ କରିନେଲି। ଆମର ଭେଣ୍ଡି, ଆଳୁ, ବାଇଗଣ ଯେଉଁ ଫ୍ରାଏ ହେଉଥିଲା, ତାକେ କାଣା କଲି ନା, ଆମର କଡ଼େଇ, ଆମର କଟୋରୀ ଗୁଟେରେ ଅଲଗେଇ ନେଲି। ପେଷ୍ଟରେ ଆମର ଯେଉଁ ପେଷ୍ଟ ବନେଇଥିଲା, ସେଥିରେ ହଳଦୀ ଟିକେ ଦେଇଦେଲି ତାକେ। ତାପରେ ଟମାଟର ଆଉ ସେଥିରେ ଟିକେ ଗୋଟା ମସଲା ଟିକେ ରଖିଥିଲି। ଗୋଟା ମସଲା ଦେଲା ଟାଇମ୍ରେ ତାପରେ କଡ଼େଇରେ ତ ଅଲଗେଇ ନେଇଥିଲି ସେଟାକେ। ତାପରେ କଡ଼େଇ ପୁଣି ବସାଲି, ତେଲ ଟିକେ ଦେଲି। ସେଟା ଟିକେ ଦେବେ, ଅଲରେଡ଼ି ଦେଇଛନ୍। ଫ୍ରାଏ କଲାବେଳେ ଟିକେ ତେଲ ଦେବେ। ତାପରେ କାଣା ହେବା ନା, ତେଲ ଗରମ ହେଲା ପରେ ସେ ଗୋଟା ମସଲା ଆମର ଯେନ୍ ଥିଲା, ସେଟାକୁ ପକେଇଦେବେ। ଗୋଟା ମସଲା ପକେଇଦେଲା ପରେ ଆମର ପେଷ୍ଟ କରାହେଇଥିଲା ଯେଉଁ ଆମର ପେଷ୍ଟ, ସେଟାକୁ ପକେଇଦେବେ। ପେଷ୍ଟ ପକେଇଦେଲା ପରେ ଟିକେ ପୁରା ତାର ସେଣ୍ଟ ଗଲା ତ ଫ୍ରାଏ କରିନେବେ। ଟିକେ ପାଣି ଦେଇଦେବେ, ନହେଲେ ଲାଗିଯିବ ତଲେ, ଫ୍ରାଏ ହେବନି, ଭଲ ଲାଗିବନି ଟେଷ୍ଟ, ପିତା ପିତା ଲାଗିବ। ତାପରେ ସେଠି କ'ଣ କରିବେ ନା, ଯେନ୍ କଟା ହେଇଥିଲା ଟମାଟରକେ ସେଠିକି ଦେଇଦେବେ ଆଉ ଟିକେ ନା ଜଷ୍ଟ ସଲ୍ଟ ଟିକେ ଦେଇଦେବେ ଆଉ ତାକେ ଢାଙ୍କି ଦେବେ। 5 ମିନିଟ୍ ଢାଙ୍କି ସାରିଲା ପରେ, ଯେ 5 ମିନିଟ୍ ଲାଗି ତାକେ ଢାଙ୍କି ଦେବେ। ପରେ ଦେଖିବେ ସେଟା ଟିକେ ସିଝି ଯାଇଥିବା। ଟିକେ ସିଝିଲା ପରେ ଟମାଟରଟା ବିଲବା ଭଲସେ, ସେଥିଲାଗି ଟିକେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଛାଡ଼ିଲା ପରେ କାଣା ହେବା, ଆମର ଯେଉଁ ସିଝି ଯାଇଥିଲେ ଭଲସେ ମିଶିଯିବା ସବୁ ମସଲା ମସଲି। ତାପରେ ଯେଉଁ ଫ୍ରାଏ କରିଥିଲା ଭେଣ୍ଡି, ଆଲୁ, ବାଇଗଣକେ ସେଟାକେ ଦେଇଦେବେ ଆଉ ଟିକେ ପାଣି ଟିକେ ଦେଇଦେବେ। ଯେତିକି ଲାଗ୍ବା ସେ ଅନୁସାରେ ପାଣି ଟିକେ ଦେବେ। ତାପରେ ମୁଇଁ କାଁ କଲି, ଟିକେ ଦେଖିଲି ସିଝିছে କି ନି ସିଝି ବୋଲିକିରି। ତାପରେ ଟିକେ ପାଣି କମ୍ ହେଇଥିଲା ଲେଖା ଲାଗୁଛେ। ଫେର୍ ଥରେ ପାଣି ଟିକେ ନାକୁ ଦେଇଦେଲି। ତାପରେ ଛାଡ଼ିଦେଲି ହେବାର୍ ତକ୍। ଛାଡ଼ିଦେବେ। ପାଣି ଟିକେ ଦେଲା ପରେ ତ ଛାଡ଼ିଦେବେ। ତାର ଫୁଟିଲା ତ ୱେଟ୍ କରିବେ, ଢାଙ୍କଣି ଢାଙ୍କି ଦେବେ। ମୁଇଁ ଢାଙ୍କିଣୀ ଢାକବାରଟା ଦେଖେଇନି, ଫିର୍ ବି ଟିକେ ଢାଙ୍କିଣୀ ଢାଙ୍କିଦେବେ। ଆଉ ହେଲା ପରେ ଦେଖିବେ ପୁରା ଭଲସେ ଫୁଟିଯିବା ସେଟା। ଆଉ ତାପରେ ତ ରେଡ଼ି ହେଇଗଲା ଆମର ଭେଣ୍ଡି, ଆଲୁ, ଟମାଟରର ଗୋଟେ ଖଟା ରେସିପି, ଯେନ୍ଟାକି ଆମର ସମ୍ବଲପୁରିଆମାନଙ୍କୁ ଟିକେ ବେଶୀ ଭଲ ଲାଗ୍ସି, ହେଲେ ଆମର ଲେଥାଟା ଟିକେ କମ୍ ହେ ସେଇଟା। Thank you. ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ହେ, ସେଠି ଟିକେ ଭୁଲ ଚୁକ୍ ହେଇଥିବା ତ ଦୟାକରି ମୋର ଭୁଲ।